ପରିଚୟ ଦିଅ।
ମୋ ନାଁ ଆଦ୍ୟାଶା ପ୍ରିୟଦର୍ଶିନୀ ଜେନା। ଆମ ଘର କପିଳେଶ୍ୱରପୁର ତୃତୀୟ ଶହ।
ତ ଆପଣ ଯେଉଁ ଆପଣଙ୍କର ବର୍ତ୍ତମାନ ମାଟ୍ରିକ ରେଜଲ୍ଟ ବାହାରିଛି, ତ ଆପଣଙ୍କ ବିଦ୍ୟାଳୟରେ ଆପଣ ଟପର ହୋଇଛନ୍ତି 545 ମାର୍କ ରଖିକି, କେତେଦୂର ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, ଯେହେତୁ ଏତେ ଦିନର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଏତେ ପରିଶ୍ରମ ପରେ ଯେହେତୁ ଫଳଟା ବାହାରିଛି, ତ ବହୁତ ଖୁସି ଅଛୁ।
ତ ଆପଣ ପାଠପଢ଼ା କେତେ ଘଣ୍ଟା ନିୟୋଜିତ କରୁଥିଲେ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ କୌଣସି ଜାଗାରେ ଯଦି ଟ୍ୟୁଟୋରିଆଲ୍ ଯାଉଥିଲେ, ତାପରେ ଟିକେ କୁହନ୍ତୁ କ'ଣ କେମିତି ସବୁ ପାଠ ପଢ଼ୁଥିଲେ?
ସ୍କୁଲ ଟ୍ୟୁସନ୍ ତ ସାର୍ମାନେ ବହୁତ କୋଅପରେଟ୍ କରୁଥିଲେ ପାଠପଢ଼ାରେ, ବହୁତ ସମୟ ଦେଉଥିଲେ ଆଉ ଯାହା ବି କିଛି ଡାଉଟ୍ ରହୁଥିଲା ଭଲସେ ବୁଝାଉଥିଲେ। କିନ୍ତୁ ଏଇ ସଫଳତା ପାଇବା ପଛରେ ସେଇମାନଙ୍କର ବି ହାତ ଅଛି, କାରଣ ମୋର ଯାହା ବି କେତେବେଳେ ଯାହା ବି ଅସୁବିଧା ହୁଏ, ସେମାନେ ତାକୁ କ୍ଲିଅର୍ କରନ୍ତି।
ତ ପରିବାର ଲୋକଙ୍କର ସହଯୋଗ କିଭଳି ଥିଲା?
ପରିବାର ଲୋକ ତ ସବୁବେଳେ ସହଯୋଗ କରିଛନ୍ତି, ପ୍ରଥମରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସହଯୋଗ କରି ଆସିଛନ୍ତି ମୋତେ।
ତ ଯେତେବେଳେ ପାଠ ପଢ଼ିବାକୁ ଆପଣଙ୍କ ଇଚ୍ଛା ନଥିବ, ରାତିରେ ଶୋଇ ପଡ଼ିଥିବେ, ଉଠି ପାରୁନଥିବେ, ଘର ଲୋକ ଡାକୁଥିବେ, ସେତେବେଳେ ବିରକ୍ତି ଭାବ ଆସେ ନା ଉଠିକି ପାଠ ପଢ଼ିବାର ଇଚ୍ଛା ହୁଏ?
ବିରକ୍ତି ଭାବ ବେଳେବେଳେ ଆସେ, ହେଲେ ତଥାପି ବି ମନେ ହୁଏ କି ଦଶମ ସରିଲା ପରେ ହୁଏତ ଏ ବିରକ୍ତି ଭାବ ରହିବନି, ଯେହେତୁ ସେଇଟା ଖୁସିରେ ବଦଳି ଯାଇଥିବ ଯଦି, ତ ସେଥିଯୋଗୁଁ।
ଆପଣଙ୍କ ତଳ ବ୍ୟାଚ୍ ଯେଉଁ ପିଲା ବର୍ତ୍ତମାନ ଆସିଲେ, ସେମାନେ ବି ଦଶମ ପରୀକ୍ଷା ଦେବେ। ଆପଣଙ୍କ ସାନ ଭାଇ ବି ନବମରେ ପଢ଼ୁଛି, ସିଏ ବି ଦଶମ ପରୀକ୍ଷା ଦେବ। ତ ସେମାନେ କିଭଳି ପରିଶ୍ରମ କରିବେ ଏବଂ ଏଭଳି ସୁଯୋଗର ହାତ ନେବେ, ସୁଯୋଗ ହାତେଇ ପାରିବେ ବୋଲି କିଭଳି ଆହ୍ୱାନ କରିବେ ଆମ ଗଣମାଧ୍ୟମ ମାଧ୍ୟମରେ?
ମୁଁ ତ କହିବି ସେମାନେ ସବୁବେଳେ ବାପା ମାଆଙ୍କ କଥା ମାନନ୍ତୁ ଆଉ ସ୍କୁଲ ଟ୍ୟୁସନରେ ଯାହା ବି ପାଠ ଦିଆହେଉଛି ତାକୁ ଠିକ୍ସେ କରନ୍ତୁ। ଆଉ ଦିନକୁ ଯାହାହେଲେ ବି ସ୍କୁଲ ଟ୍ୟୁସନ୍ ଯିବା ସହିତ ସେଲ୍ଫ ଷ୍ଟଡ଼ି ଯେମିତି ହେଲେ ବି 3ରୁ 4 ଘଣ୍ଟା କରିବା ଦରକାର।
ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ଟ୍ୟୁସନ୍ ସାର୍, ସ୍କୁଲ ସାର୍ ସମସ୍ତଙ୍କୁ ତ ଦେବି, ଏମିତିରେ ମୋ ମାମାକୁ ବି ଦେବି, କାରଣ ସିଏ ମୋତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବହୁତ କୋଅପରେଟ୍ କରିଛି। ଆଉ ଦଶମ କ୍ଲାସ୍ରେ ମୁଁ ଯେତେବେଳେ ଶୋଇ ପଡ଼ିଥାଏ, ସବୁବେଳେ ମୋତେ ଉଠେଇବ କି ତୁ ଉଠ, ପାଠ ପଢ଼ିବୁ, ପାଠ ପଢ଼ିବୁ, ଆଉ ଦଶମ ପରୀକ୍ଷା ଯେହେତୁ ପାଖେଇଲାଣି।
ତ ଆଗକୁ କ'ଣ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ଆଗକୁ ତ ଟିଚର୍ ହେବି ବୋଲି ଆଶା ରଖିଛି।
ଧନ୍ୟବାଦ ଆଜ୍ଞା। ପରିଚୟ ଆଜ୍ଞା?
ମୋ ନାଁ ଶ୍ରୀ ପ୍ରଶାନ୍ତ କୁମାର ତ୍ରିପାଠୀ। ଅତିବାଡ଼ି ଜଗନ୍ନାଥ ଦାସ ସରକାରୀ ମାଧ୍ୟମିକ ବିଦ୍ୟାଳୟର ମୁଁ ଆଲୁମିନି ଅଛି। ଆଉ ସ୍କୁଲର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୁଖ୍ୟତଃ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ମୁଁ ରହିଥାଏ।
ଆପଣଙ୍କ ବିଦ୍ୟାଳୟରେ ଆଦ୍ୟାଶା ଯେଉଁ ସ୍ଥାନ ଗ୍ରହଣ କରିଛି, ତ ଏଠି ଶୁଣିବାକୁ ମିଳୁଛି ଆପଣଙ୍କର ସମର୍ଥନ ସବୁଠୁ ଅଧିକ ଥିଲା, କ'ଣ କହିବେ ତାପରେ?
ଆଦ୍ୟାଶା କାହିଁକି ବିଗତ ଦିନରେ ଯେଉଁ ଯେଉଁ ପିଲାମାନେ ଆମ ସ୍କୁଲରୁ ବାହାରନ୍ତି, ସେଥିପାଇଁ ମୁଁ ଟିକେ ମୋର ମୋ ମାଟିର ପିଲା, ମୋ ଗାଁର ପିଲା ବୋଲି ମୋର ଟିକେ ଆନ୍ତରିକତା ଥାଏ। ଆଦ୍ୟାଶା ଯେତେବେଳେ ମଝିରେ ମଝିରେ ଡିପ୍ରେସ୍ ହେଇଯାଏ, ମୁଁ ସ୍କୁଲକୁ ଗଲାବେଳେ ଆଦ୍ୟାଶାକୁ ବହୁତ ବୁଝାଏ, ମା ଡିପ୍ରେସ୍ ହନା, ଇଏ ଘର ତୋ ପାଖରେ କିଏ ବସୁଛନ୍ତି, କ'ଣ ହେଉଛନ୍ତି ନା। ମୋତେ କହେ, ଭାଇନା, ମୁଁ ଟିକେ ବହୁତ ଡିପ୍ରେସ୍ ହେଇଯାଉଛି। ମୁଁ କହିଲି, କିଛି ନାହିଁ, ଭୟ କରନା, ତୋ ସାଙ୍ଗରେ ଆମେମାନେ ଅଛୁ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଅଛନ୍ତି, କୌଣସି ଅସୁବିଧା ନାହିଁ। ତୋର ଯାହା ଅସୁବିଧା ରହିବ ତୁ ଆମମାନଙ୍କୁ କହିବୁ, କିନ୍ତୁ ଆମର ସଫଳତା ଦରକାର, A1 ହେବା ଦରକାର। ତେଣୁ ଆଜି ବହୁତ ଖୁସି ଲାଗୁଛି ଯେ ଆମର କଥା ରଖି ସେ ତା'ର ପରିଶ୍ରମ ଫଳରେ ସେ ଆଜି ସ୍କୁଲରେ A1 ଆଣିଛି। ସେଇଟା ତା ପାଇଁ ଯେତିକି ଗର୍ବ, ତା ସହିତ ଆମର ସ୍କୁଲ ପାଇଁ ଗର୍ବ ଆଣିଛି, ଆମ ଗାଁ ପାଇଁ ଗର୍ବ ଆଣିଛି। ଆଉ ଗୋଟିଏ କଥା ସିଏ ବି ଝିଅ ଆମର କହିନି, ଆଦ୍ୟାଶା ଗୋଟେ ଏମିତି ପିଲା, ସେ ପାଠ ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ତାର ଅଛି, ସେ ବଢ଼ିଆ ଗୀତ ଗାଏ। ଏଇଟା ମଧ୍ୟ ସେ କହିନି, ତା ମା ମଧ୍ୟ କହିନାହାନ୍ତି, ଅଜା ବି କହିନାହାନ୍ତି। ସେଇଟା ମୁଁ ଲକ୍ଷ୍ୟ କରିଛି, କାରଣ ଯେତେଟା ଫଙ୍କସନ୍ ହୁଏ ସେଠିକି ମୁଁ ଜଜ୍ ହେଇକିରି ଯାଏ, ଆଦ୍ୟାଶା ସେଠି ଗୀତ ବୋଲେ। ଆମର ଆଦ୍ୟାଶା ତା ନାଁଟା ପ୍ରକୃତରେ ଆମେ ରଖିଥିଲୁ କ'ଣ ପାଇଁ ରହିଛି, ସିଏ ଆଦି ଆଶା, ଆମ ସ୍କୁଲ ପାଇଁ ପ୍ରଥମ ଆଶା ଥିଲା ସିଏ। ତେଣୁ ବହୁତ ଖୁସି ଲାଗୁଛି, ତାର ଉତ୍ତରୋତ୍ତର କାମନା କରୁଛୁ, ସେ ଆଗକୁ ଯାଉ, ଭଲ ପାଠ ପଢ଼ୁ, ଏ ମାଟି, ଏ ଗାଁ, ବାପା ମାଆଙ୍କର ନାଁ ରଖୁ। ବିଶେଷ କରି ଯେଉଁ ଅଜା ନାତୁଣୀର ସମ୍ପର୍କ ଏତେ ସୁନ୍ଦର ସମ୍ପର୍କ, ତେଣୁ ତାଙ୍କର ମଧ୍ୟ ନାଁ ରଖୁ, ମା ବାପାଙ୍କର ନାଁ ରଖୁ, ଏଇ ଆଶା ବିଶ୍ୱାସ ରଖୁଛୁ। ସେ ନିଶ୍ଚୟ ଆଗକୁ ଯିବ ଏବଂ ଏ ମାଟିରେ ମଧ୍ୟ ମହତ୍ଵ ରକ୍ଷା କରିବ।
ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ଆସନ୍ତା ବର୍ଷକୁ ପରୀକ୍ଷା ଦେବେ କି ତା ପୂର୍ବ ବର୍ଷ ବି ପରୀକ୍ଷା ଦେବେ, ତ ଆଦ୍ୟାଶା ଭଳି ରେଜଲ୍ଟ କରିବା ସହିତ ବିଦ୍ୟାଳୟରେ ଅଧିକ ଧରଣର A1 ପାଇବା ପାଇଁ ସେମାନଙ୍କୁ କିଭଳି ଆହ୍ୱାନ କରିବେ?
ମୁଖ୍ୟତଃ ମୁଁ ସ୍କୁଲ ଟିଚରମାନଙ୍କ ସାଙ୍ଗରେ ସବୁବେଳେ ଚ୍ୟାଲେଞ୍ଜ କରେ, ଯଦି ଅନ୍ୟ ସ୍କୁଲମାନଙ୍କରେ A1 ପାଉଛନ୍ତି, ଆମ ସ୍କୁଲରେ କାହିଁକି A1 ପାଉନାହାନ୍ତି? ଯଦି ଏ ବର୍ଷ ବି ଚ୍ୟାଲେଞ୍ଜ କରିଥିଲି, ଏ ବର୍ଷ ଯଦି A1 ନ ପାଇବେ, ମୁଁ ସାମ୍ବାଦିକମାନଙ୍କୁ ଡାକିକିରି ଗୋଟେ ସାମ୍ବାଦିକ ସମ୍ମିଳନୀ କରିବି। ଏକଥା ମଧ୍ୟ ମୁଁ ଚ୍ୟାଲେଞ୍ଜ କରିଥିଲି। ତାଙ୍କର ଯେଉଁଦିନ ରେଜଲ୍ଟ ବାହାରିଲା, ପ୍ରଧାନ ଶିକ୍ଷକ ଦ୍ୱାରିକାନାଥ ବିଶ୍ୱାଳ ଏବଂ ଅନ୍ୟ ଶିକ୍ଷକମାନେ ମୋତେ ଫୋନ୍ କଲେ, କହିଲେ, ପ୍ରଶାନ୍ତ ଭାଇନା, ତମ କଥାରୁ ରକ୍ଷା ପାଇଗଲୁ, ଆମେ ନହେଲେ ଭାରି ଭୟରେ ଥିଲୁ, ଯଦି ନହେବ ଏ ଲୋକ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଦେବ। ତେଣୁ ତାପରେ ମଧ୍ୟ ପିଲାମାନଙ୍କୁ ଆହ୍ୱାନ କରିବି, ପିଲାମାନେ ସମସ୍ତେ ବହୁତ ମାର୍କ ପଛରେ ଗୋଡ଼ାଅନି, ଗୋଟେ ଭଲ ମଣିଷ ହୁଅ, ଭଲ ପିଲା ହୁଅ, ଦେଶ ମାଟିର ନାଁ ରଖ। ଏବଂ ଯଦି ଆଗାମୀ ଦିନରେ ତୁମେ ଭଲ ପିଲା ହେଇଯିବ, ତାହେଲେ ମାର୍କ ତମ ପଛେ ପଛେ ଗୋଡ଼େଇବ, ଆଉ ତମେ ମାର୍କ ପଛେ ପଛେ ଗୋଡ଼େଇଲେ ତମର ଭଲ ପିଲା ବି ଗଢ଼ିଯିବ। ତେଣୁ ଭଲ ପିଲା, ଆଦ୍ୟାଶା ଗୋଟେ ଭଲ ପିଲା। ଏବଂ ଆଗାମୀ ଦିନରେ ଯେଉଁ ପିଲାମାନେ ଆସିବେ, ତାଙ୍କୁ ଆହ୍ୱାନ ଦେବା ଯେ ତମେମାନେ ଭଲ ପିଲା ହୁଅ, ପ୍ରଥମେ ବାପା ମାଆଙ୍କୁ ସମ୍ମାନ ଦିଅ, ସ୍କୁଲ ପିଲାମାନେ, ସ୍କୁଲ ଶିକ୍ଷକମାନଙ୍କୁ ସମ୍ମାନ ଦିଅ ଏବଂ ସ୍କୁଲର ଛାତ୍ର ସାନ ସାନ ଭାଇ ଭଉଣୀମାନଙ୍କୁ ତମେ ସ୍ନେହ ଏବଂ ମମତା ଦିଅ। ଏହା ହିଁ ରହିବ ମୋର ଆନ୍ତରିକତା।
ଧନ୍ୟବାଦ।
ମୋ ନାଁ ବନଜା ଜେନା। ଆମ ଗ୍ରାମ ହେଉଛି କପିଳେଶ୍ୱରପୁର ଦ୍ୱିତୀୟ। ମୁଁ ଆଦ୍ୟାଶା ପ୍ରିୟଦର୍ଶିନୀ ମା।
ଆଜ୍ଞା, ଆଦ୍ୟାଶାଙ୍କର ଯେଉଁଦିନ ପ୍ରଥମେ ରେଜଲ୍ଟ ବାହାରିଲା, ତ ଆପଣ ଯେତେବେଳେ ଶୁଣିଲେ ଯେ ଆଦ୍ୟାଶା 545 ମାର୍କ ରଖି A1 ସ୍ଥାନ ନେଇଛନ୍ତି, ତ ଆପଣ ସେତେବେଳେ କିଭଳି ଖୁସି ଅନୁଭବ କଲେ?
ତ ଖୁସିର ତ ସୀମା ନାହିଁ, ବହୁତ ଖୁସି ଲାଗିଲା। ମୁଁ ଭାବିଥିଲି ଆଉ ଟିକେ, ଆଶା କରିଥିଲି ଆଉ ଟିକେ ଅଧିକ ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଏଥିରେ ବହୁତ ଖୁସି ଅଛି।
କିନ୍ତୁ ଝିଅର ଯେଉଁ ଆଦ୍ୟାଶା ପାଠ ପଢ଼ୁଥିଲେ, ତ ଘରେ ଆପଣ କିଭଳି ତାଙ୍କୁ ସହଯୋଗ କରୁଥିଲେ?
ନା, ସବୁବେଳେ ତ ତାକୁ ସହଯୋଗ କରେ, କହେ ରାତିରେ ଉଠିଲା ଶୋଇଲା ବେଳେ, କାହିଁ ଶୋଉଛୁ, ଉଠେ ପାଠ ପଢ଼ିବୁ, ଏମିତି କୁହେ।
ତ ଆଗକୁ ସେ ଟିଚର ହେବାକୁ ଚାହୁଁଛନ୍ତି, ତ କ'ଣ କହିବେ ଆପଣ?
ନାଇଁ, ମୁଁ ତା ମତରେ ମୋ ମତ।
ଆଜ୍ଞା, ଧନ୍ୟବାଦ।
ମୋର ହେଉଛି ସେ ନାତୁଣୀ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ବଳରାମ ବିଷୋୟୀ।
ଆଜ୍ଞା, ନାତୁଣୀ ଯେଉଁଦିନ ମାଟ୍ରିକ ରେଜଲ୍ଟ ବାହାରିଲା, ତ ସ୍କୁଲରେ, ବିଦ୍ୟାଳୟରେ ସବୁଠୁ ଅଧିକ ନମ୍ବର ରଖି A1 ସ୍ଥାନ ପାଇଛନ୍ତି, ତ ସେତେବେଳେ ଆପଣ କିଭଳି ଖୁସି ଅନୁଭବ କରିଥିଲେ?
ମୋତେ ତ ସମସ୍ତେ ମାଗିଲେ ଖାଲି ଲଡ଼ୁ ଆଉ ଇଏ ମିଠେଇ ଆଣ। ଆଉ ସେ ଆମର ଯିଏ ମେନ୍ ମୁଖ୍ୟ ଆମର ଇଏ ପ୍ରବଚକ ହିସାବରେ ବା ଜ୍ଞାନ କୌଶଳ ହିସାବରେ ଯିଏ ଅଛନ୍ତି ପ୍ରଶାନ୍ତ କୁମାର ତ୍ରିପାଠୀ, ସେମାନେ ପ୍ରତ୍ୟେକ ଇଏ ପଞ୍ଚାୟତ ସାରା ଓଡ଼ିଶାକୁ କହିଲେ ଚଳେ, ସେ କଭର୍ କରିବା ଲୋକ। ଆମେ କେହି ଜାଣିନୁ, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା। ଫୋନ୍ ଆସିବା ଭିତରେ ଏମିତି ଏମିତି ନାତୁଣୀ ତୁମର ଟପର ହେଇଛି।
ତ ନାତୁଣୀ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ତା ପରିଶ୍ରମ କରେ, ତାର ଆକ୍ଟିଭିଟି ଭଲ ପିଲା ଜଣେ।
ତ ସେ ବର୍ତ୍ତମାନ କହିଲେ ଟିଚର ହେବେ ବୋଲି, ତ ଆପଣଙ୍କ ମନରେ କ'ଣ ଅଛି? କାହିଁକିନା ଆଜିକାଲି ବାପା ମା ମାନେ ପିଲାର ଇଚ୍ଛାକୁ ନ ନେଇକି ମନ ଇଚ୍ଛା ତୁ ଡାକ୍ତର କରେ, ତୁ ୟା କରେ, ତା କରେ।
ନାଇଁ, ଡାକ୍ତର କରିବାକୁ ଆମର ସେ ସମ୍ବଳ ନାହିଁ ଆଜ୍ଞା।
ନା, ତଥାପି ପିଲାର ଇଚ୍ଛା ଅନୁସାରେ ଆପଣ ପାଠ ପଢ଼େଇବେ ନା ଆପଣଙ୍କର କ'ଣ ଇଚ୍ଛା ଅଛି?
ଆମେ ତ ହାଇ ଲେଭେଲକୁ ଇଚ୍ଛା, କିନ୍ତୁ ତାକୁ ତ ପୁଣି ସବୁ ଇଏ କରିକି ସହଯୋଗ କରିବା ଦରକାର ନା। ସେ ତା ବାପ ବି ମାନେ ଇଏ ଭାରି ଇନୋସେଣ୍ଟ, ପୁଣି ତାର ବହୁତ ମାନେ ନିରୀହ କହିଲେ ଚଳେ। ଆଉ ସବୁ ପ୍ରକାର ପରିଶ୍ରମ, ଆଉ ତେଣୁକରି ଆମେ ଚାହୁଁଛୁ ଯେ କେମିତି ଆପଣଙ୍କ ଆଶୀର୍ବାଦ ଥାଉ ଆଉ ସେ କେମିତି ଭଲ ଆଗକୁ ଆଗକୁ, ସେ ଟିଚର ହଉ କି ଯାହା ହଉ, କିନ୍ତୁ ତାର ଆକ୍ଟିଭ ଅଛି।
ନାତୁଣୀର ସଫଳତା ପାଇଁ ଶ୍ରେୟ କାହାକୁ ଦେବେ?
କାହାକୁ ମାନେ ଇଏ ଶ୍ରେୟ ବୋଲେ ଆମର ଏଠି ମୁଖ୍ୟ ଜିନିଷ ଇଏ ହେଉଛି, ମାନେ ଟିଚର ମାନେ ଯାହା ଇଏ କରିଛନ୍ତି, ମୁଁ ଦେଖିଛି। ମୁଁ ଆମର ବି ଛୋଟ ମୋଟ ହେଇକି ଡେକୋରେସନ୍ ଟିକେ କାମ ଅଛି, ସ୍କୁଲ କାମ ପ୍ରାୟ କରେ। କରିବା ଭିତରେ ତା ବାପ କରେ ତ ମୁଁ ସେ ବୁଝାବୁଝି କରେ। ଆଉ ତେଣୁକରି ସେମାନେ ଆମର ଯିଏ ମୁଖ୍ୟ ଏଠି ପ୍ରବଚକ ହିସାବରେ ଯେଉଁ ପ୍ରଶାନ୍ତ କୁମାର ତ୍ରିପାଠୀ, ତାଙ୍କର ବହୁତ ଅବଦାନ ଅଛି। ସଦାବେଳେ ଗାଇଡ଼ କରିବେ, ସବୁବେଳେ କହିବେ ଆଦ୍ୟାଶା ଏମିତି ପଢ଼େ, ଏମିତି କରେ, ଭଲ ମଣିଷ ହେବୁ। ସବୁବେଳେ ମୁଁ ମୋ ମୁଖରୁ ମୁଁ ଯାହା ଶୁଣିଛି। ଆଉ ବାସ୍ ଟିଚର ମାନେ ତ ପ୍ରାୟ ଗୁରୁମା ମାନେ ବହୁତ ତାକୁ ମାନେ ସ୍ନେହ କରନ୍ତି।
ତ ଆଜି ଆମେ ସେ ଦେଖିଲୁ ଝିଅ ଆଦ୍ୟାଶା ଏତେ ନମ୍ବର ରଖିଲା ପରେ ବି ଆପଣଙ୍କୁ ଚାଷ କାମରେ ବି ସହଯୋଗ କରୁଛନ୍ତି।
ନାଇଁ, ଚାଷ କାମ ନୁହେଁ ଆଜ୍ଞା, ସେ ଗୋଟେ ସାଙ୍ଗସାଥି ହିସାବରେ ସେ ଡାକିଲା ତ ଆଜି ପଳେଇଛି, ନହେଲେ ସେ ଘରୁ ଯିବା ପିଲା।
ଆଜ୍ଞା, ଧନ୍ୟବାଦ।
ଆଜ୍ଞା।